ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଆଟଶାଳୀକୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ରହିବ, କାହିଁକିନା ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି, ମାଇଣ୍ଡଟ୍ରି ଏସ୍ ପ୍ରୋଗ୍ରାମ ପକ୍ଷରୁ ବହୁତ ସାରା ଭ୍ୟାକେନ୍ସିଜ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଠାରେ ବହୁତ ପ୍ରକାର ଭ୍ୟାକେନ୍ସି। ଯଦି ଆପଣମାନେ BCA କିମ୍ବା BSc graduate ଆଉ ଆପଣମାନେ 2020 ଆଣ୍ଡ 2021ର ପାସ୍ ଆଉଟ୍, ଡେଫିନେଟଲି ଭାବରେ ଆପଣମାନଙ୍କ ପାଇଁ ବହୁତ ବଡ଼ ମୌକା ଏଟା। ଆପଣମାନଙ୍କୁ ଡେଫିନେଟଲି ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଡିଟେଲ୍ କହିପାରିବି କି କେମିତି ଆପଣମାନେ ଏଥିରେ ଆପ୍ଲାଏ କରିବେ, କ'ଣ କ'ଣ ଏମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ଏଥିସହିତ ଅନ୍ୟ ସମସ୍ତ ଡିଟେଲ୍ ଆପଣମାନଙ୍କୁ ଏ ଭିଡ଼ିଓରେ ହିଁ ଜଣାପଡ଼ିବ। ସୋ ଗାଇଜ୍, ବିନା ଟାଇମ୍ ୱେଷ୍ଟ କରିକି ଚାଲନ୍ତୁ ଆମେ ଭିଡ଼ିଓଟିକୁ ଦେଖିବା। Okay. Hey guys, welcome back to ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଟଶାଳୀ। ଆପଣମାନେ ସ୍କ୍ରିନ୍ରେ ଯେଉଁଠି ଦେଖିଛନ୍ତି, ଏହା ମୁଁ ଆବସୋଲ୍ୟୁଟଲି ମୋବାଇଲରେ ହିଁ କରୁଛି ଏବେ। ତ ଆପଣମାନେ ଏହା ହେଲା ମାଇଣ୍ଡଟ୍ରି ଏସ୍ ପ୍ରୋଗ୍ରାମର ଆପ୍ଲିକେସନ୍ ଫର୍ମ। ଯଦି ଆପଣମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଡେଫିନେଟଲି ଭାବରେ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରିକି ଆପଣମାନେ ଏହି ଫର୍ମକୁ ଆସିଯାଇପାରିବେ। ଓକେ, ତ ଆପଣମାନଙ୍କୁ କ'ଣ କ'ଣ କରିବାର ଅଛି ତାହା ଜାଣି ନିଅନ୍ତୁ ଆଉ କ'ଣ କ'ଣ ଏଲିଜିବିଲିଟି ଅଛି। ଆମେ ଆସନ୍ତୁ ପ୍ରଥମତଃ ଏଲିଜିବିଲିଟି କ୍ରାଇଟେରିଆ ଜାଣିବା। ପ୍ରଥମ ଏଲିଜିବିଲିଟି କ୍ରାଇଟେରିଆ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏଇ ଯେଉଁ ପ୍ରୋଗ୍ରାମଟା ଅଛି ମାଇଣ୍ଡଟ୍ରି ଏସ୍ ପ୍ରୋଗ୍ରାମ, ଆଉ ଏବେ ଯେଉଁଟା ଆମେ କରୁଛନ୍ତି ଏଇଟା କ୍ୟାଣ୍ଡିଡେଟ୍ ଇନଫର୍ମେସନ୍ ରିକ୍ୱେଷ୍ଟ ବା ଆପଣମାନେ କହିବେ ଏବେ ଏଥିରେ ଫର୍ମ ଫିଲ୍ଅପ୍ ହେଉଛି, କାହିଁକିନା ଉପରେ ବି ଆପଣ ଦେଖୁଥିବେ ଅଫିସର ଆସିଛି, ଫର୍ମ ଡଟ୍ ଅଫିସର। ଓକେ, ଦେନ୍ BSc, BCA 2020 ଆଉ 2021 ପାସ୍ ଆଉଟ୍ର ପିଲାମାନେ ଆବେଦନ ଏଠାରେ କରିପାରିବେ। ଓକେ, ଯଦି ମୁଁ କହିବି BSc graduate ମଷ୍ଟ, ମାନେ ଯଦି ଆପଣମାନେ BSc graduate କରିଛନ୍ତି ବା +3 କରିଛନ୍ତି, ତେବେ ଆପଣଙ୍କ ଯଦି mathematics as a subject in graduation ଅଛି, ତେବେ ହିଁ ଆପଣମାନେ ଆପ୍ଲାଇ କରିପାରିବେ। ଯଦି ଆପଣଙ୍କ ପାଖରେ business mathematics and applied mathematics ଅଛି, ତେବେ ଆପଣଙ୍କର BScର ସେଟାକୁ କନସିଡ଼ର କରାହେବ ନାହିଁ। ଦେନ୍ ଗ୍ରାଜୁଏସନ୍ରେ ଆପଣମାନଙ୍କର ମିନିମମ୍ 60% ରହିଥିବା ଦରକାର। ମାନେ ଆପଣମାନେ ଯେଉଁ +3 କରିଛନ୍ତି କିମ୍ବା BCA କରିଛନ୍ତି, ତେବେ ସେଥିରେ ଆପଣମାନେ 60% ବା 6 CGPA ରହିଥିବା ଦରକାର। Okay, and no educational gap ରହିଥିବା ଦରକାର, କୌଣସି ପ୍ରକାର ଗ୍ୟାପ୍ ନ ରହିଥିବା ଦରକାର। ଯେମିତିକି 12th ପରେ ଆପଣମାନେ 10 ଟେନ୍ଥ ପଢ଼ିଲେ, ଟେନ୍ଥ ପରେ ଗ୍ୟାପ୍ ଦେଇକି 12th ପଢ଼ିଲେ, ସେଗୁଡ଼ାକ ଚଳିବନି। ଓକେ, ଆପଣଙ୍କ ପାଖରେ ଭଲସେ କମ୍ପ୍ଲିଟ୍ ହୋଇଥିବା ଦରକାର ଆଣ୍ଡ ଆପଣଙ୍କର ଯେଉଁ ଗ୍ରାଜୁଏସନ୍ ଅଛି ତାହା 3 ବର୍ଷ ମଧ୍ୟରେ କମ୍ପ୍ଲିଟ୍ ହୋଇଥିବା ଦରକାର। ଓକେ, ଆଉ ଫୁଲ୍ ଟାଇମ୍ UGC recognised ଏଜୁକେସନ୍ରୁ ଆପଣମାନେ କରିଥିବା ଦରକାର। ପାର୍ଟ ଟାଇମ୍ କି ଡିଷ୍ଟାନ୍ସ ଲର୍ଣ୍ଣିଂ ଏଗୁଡ଼ାକ ଆଉ ଏତେ ମାନେ କନସିଡ଼ର କରିବେ ନାହିଁ। Okay, country residence of the talent ଆପଣମାନେ ଡେଫିନେଟଲି ଭାବରେ ଇଣ୍ଡିଆରୁ ହୋଇଥିବା ଦରକାର। ଏଥିରେ ଦୁଇଟି ଜିନିଷକୁ ମନେ ରଖନ୍ତୁ, ନିଜର ନେମ୍ ଆଉ email ID and as well as all the details ଆପଣମାନଙ୍କୁ ପ୍ରପରଲି ଭରିବାର ଅଛି। ଓକେ, ତ ମୁଁ ଆପଣମାନଙ୍କୁ ଫର୍ମଟିକୁ ଦେଖାଇ ଦେଉଛି। ପ୍ରଥମତଃ ଏଠି ନିଜର ଟାଇଟେଲ୍ ଢାଳନ୍ତୁ। ଯଦି ଆପଣମାନେ ମେଲ୍, ମିଷ୍ଟର, ଯଦି ଫିମେଲ୍ ତାହେଲେ ମିସେସ୍ ଢାଳିପାରିବେ। ଓକେ, ଏଠାରେ ପ୍ରଥମତଃ ଆପଣମାନଙ୍କର ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଢାଳି ଦିଅନ୍ତୁ। ବହୁତ ଇଜି ୱେରେ ଆପଣମାନେ ଢାଳିପାରିବେ। ଓକେ, ଦେନ୍ ନେକ୍ସଟଲି ଆପଣମାନଙ୍କୁ କ'ଣ ଦେଖିବାର ଅଛି? ଆପଣମାନଙ୍କୁ email ID, mobile number. This is an easy thing, ଆପଣମାନେ ଢାଳିପାରିବେ। ଓକେ, ଆଣ୍ଡ ଆପଣମାନେ +91କୁ ଏଠାରେ ୟୁଜ୍ କରନ୍ତୁନି। ମୋବାଇଲ୍ ନମ୍ବରରେ ଡାଇରେକ୍ଟଲି ଆପଣ 10 ଡିଜିଟ୍ର ନମ୍ବର ଢାଳି ଦିଅନ୍ତୁ। ଏଠି ନିଜର ଡେଟ୍ ଅଫ୍ ବାର୍ଥ ଢାଳନ୍ତୁ। ନେକ୍ସଟଲି ଆପଣମାନେ ନିଜର ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼କୁ ଢାଳନ୍ତୁ। ଏଠି ୟେସ୍, ୟେସ୍, ୟେସ୍ ମାରନ୍ତୁ। ଯଦି ନାହିଁ, ନୋ। ଯଦି ଅଛି ମାନେ ଆପ୍ଲାଏଡ଼କୁ, ମାନେ ଯଦି ଆପଣ ଅଲରେଡ଼ି ଆପ୍ଲାଏଡ଼ କରିଛନ୍ତି, ଆପ୍ଲାଏଡ଼କୁ ବି ବଟନ୍କୁ ବି ଦବାଇ ପାରିବେ। ଏଠି ନିଜର ୟୁନିଭର୍ସିଟିର ରେଜିଷ୍ଟ୍ରେସନ୍ ନମ୍ବର ଢାଳନ୍ତୁ। ଏଠି ନିଜର କଲେଜ ନେମ୍ ଲେଖନ୍ତୁ। ଓକେ, ଦେନ୍ ଏଠି ନିଜର କଲେଜର ଷ୍ଟେଟ୍ ଲେଖନ୍ତୁ। ଏଠି କଲେଜର ଡିଷ୍ଟ୍ରିକ୍ଟ ଆଣ୍ଡ ଟାଉନ୍ ନେମ୍ ଲେଖନ୍ତୁ। ଦେନ୍ ଏଠି କେଉଁ ପ୍ରକାର ଡିଗ୍ରୀ କରିଛନ୍ତି ତାହା ଲେଖନ୍ତୁ। ଯେମିତିକି ଆପଣମାନେ +3 କରିଛନ୍ତି ଯଦି, ତେବେ ଆପଣମାନେ ଏଠି BScକୁ ଚୁଜ୍ କରିବେ। ଯଦି ଆପଣମାନେ BCA କରିଛନ୍ତି, ତେବେ BCAକୁ ହିଁ ଚୁଜ୍ କରନ୍ତୁ। BCA ହେଲା ବ୍ୟାଚଲର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍। ଠିକ୍ ଅଛି। ଏଠାରେ ଷ୍ଟ୍ରିମ୍ ଲେଖା ହେଇଛି, ଆପଣମାନଙ୍କର ଯେଉଁ ବି ଷ୍ଟ୍ରିମ୍ ଅଛି ତାହାକୁ କ୍ଲିକ୍ କରନ୍ତୁ। ଯଦି +3ରେ ଫିଜିକ୍ସ, ମ୍ୟାଥମେଟିକ୍ସ, ଇଲେକ୍ଟ୍ରୋନିକ୍ସ, ବା IT ରହିଛି ବା କମ୍ପ୍ୟୁଟର ସାଇନ୍ସ କରିଛନ୍ତି, ତେବେ ହିଁ ତାକୁ କ୍ଲିକ୍ କରନ୍ତୁ। ଏଠି ନିଜର ଇୟର୍ ଅଫ୍ ପାସିଂ ଲେଖିବେ ଆପଣମାନେ, 2020 ପାସ୍ କି 2021, ତାହାକୁ ଏଠି ଭରିବାର ଅଛି। ଦେନ୍ ଏଠି ନେକ୍ସଟଲି ଆପଣମାନଙ୍କର ପାଖରେ ସାର୍ଟିଫିକେଟ୍ ଅଛି ନା ନାହିଁ, ତାହା ବି ଆପଣମାନଙ୍କୁ ଭରିବାକୁ ପଡ଼ିବ। ଏଠି ୟେସ୍ ଢାଳନ୍ତୁ କିମ୍ବା ନାହିଁ, ଯଦି ନାହିଁ ନୋ, ଅଛି ଯଦି ୟେସ୍। ଦେନ୍ ତାପରେ ଏଇ ଯେଉଁ ସବମିଟ୍ ବଟନ୍ଟି ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ ଆଉ ଏହା ଆପ୍ଲାଇ ହୋଇଯିବ ଆପଣମାନଙ୍କର। ଓକେ, ଯଦି ଆପଣମାନଙ୍କୁ ନେକ୍ସଟ ପେଜ୍ରେ କିଛି କହୁଛି, ଡେଫିନେଟଲି ଭାବରେ ଆପଣ ତାକୁ ବି ଭରିଦିଅନ୍ତୁ। ସୋ ଗାଇସ୍, ଏହା ଥିଲା କମ୍ପ୍ଲିଟ୍ ଭ୍ୟାକେନ୍ସିଜ୍ର ଅପଡ଼େଟ୍, ଯେଉଁଟାକି ମାଇଣ୍ଡଟ୍ରି କମ୍ପାନୀ ତରଫରୁ ବାହାରିଛି। ଆଶା କରୁଛି ଆପଣମାନଙ୍କୁ ଏହି ଭ୍ୟାକେନ୍ସିଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ କାଇଣ୍ଡଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ସୋ ଗାଇସ୍, କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓ ଆଉ ଆପଣମାନେ ଏଥିରେ ଆପ୍ଲାଇ କରୁଛନ୍ତି କି ନାହିଁ? ଏଥିସହିତ ଯଦି ଆପଣମାନଙ୍କର କୌଣସି ପ୍ରକାର ଡାଉଟ୍ ଥାଏ, ଡେଫିନେଟଲି ଭାବରେ ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ ଏଇ ଭିଡ଼ିଓର। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେତେ ଶୀଘ୍ର ପାରୁଛନ୍ତି ସେତେ ଶୀଘ୍ର ଏଇ ପ୍ରୋଗ୍ରାମ୍ ବା ଏଇ ଯେଉଁ ମାଇଣ୍ଡଟ୍ରି ଏଜ୍ ପ୍ରୋଗ୍ରାମରେ ଆପ୍ଲାଇ କରନ୍ତୁ, କାହିଁକିନା ବେଶୀ ଲେଟ୍ ହେଲେ ମାନେ ଆକ୍ସେପ୍ଟ କରନ୍ତି ନାହିଁ କିମ୍ବା ଏମାନଙ୍କର ଫର୍ମ ଯେଉଁ ଥାଏ, ଆପ୍ଲିକେସନ୍ ଫର୍ମ, ତାକୁ ସେମାନେ ଡିଆକ୍ଟିଭେଟ୍ କରିଦେଇଥାନ୍ତି। ସୋ ବେଟର୍ ହେବ କି ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି ସେତେ ଶୀଘ୍ର ଆପଣମାନେ ଏହାର ଆପ୍ଲିକେସନ୍ ଫର୍ମଟିକୁ ଭରି ଦିଅନ୍ତୁ। Okay, so guys, thank you so much for watching this video. Kindly subscribe us. ଜୟ ଜଗନ୍ନାଥ। ଆଉ ଚାଲନ୍ତୁ ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ବାଏ।